ଯଦି ଆପଣଙ୍କ ଘରୁ କିଏ ବାହାରକୁ ଯାଉଛନ୍ତି, ଫେରିବା ଡେରି ହେଉଛି, ତେବେ ଆପଣ ଟେନସନ୍ ରହିବା ସ୍ୱାଭାବିକ। କିନ୍ତୁ ହୁଏତ ଏବେ ଆପଣଙ୍କ ଏ ସମସ୍ୟା ଦୂର ହେବାକୁ ଯାଉଛି, କାହିଁକିନା ଜରୁରୀକାଳୀନ ପରିସ୍ଥିତିରେ ସହାୟକ ହେବ ରକ୍ଷା କବଚ ଆପ୍। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହାର ଡେଭଲପର ହେଉଛନ୍ତି ଚତୁର୍ଥ ଶ୍ରେଣୀର ଜଣେ ଛାତ୍ରୀ। ତେବେ କ'ଣ ଏ ରକ୍ଷା କବଚ ଆପ୍, କେମିତି ଆପଣଙ୍କୁ ସୁରକ୍ଷା କବଚ ବନିବ, ସବୁ ପ୍ରଶ୍ନର ଉତ୍ତର ଏ ରିପୋର୍ଟରେ।
ବୟସ ମାତ୍ର 9, ଚତୁର୍ଥ ଶ୍ରେଣୀର ଛାତ୍ରୀ। ହେଲେ ବଢ଼ିବା ଉଡ଼ିବା ବୟସରେ ଏବେ ଅନେକ ଲୋକଙ୍କ ଟେନସନ୍ ଦୂର କରିବାର ରାସ୍ତାଟିଏ ତିଆରି କରିଦେଇଛନ୍ତି ଏହି କୁନି ଝିଅ ଆରାଧ୍ୟା ଚୌଧୁରୀ।
Like this, you can help yourself by connecting to
Rakhi ପୂର୍ଣ୍ଣିମାରେ ନିଜ ଅସମ୍ଭବ ଧୀମତା ବଳରେ ଆରାଧ୍ୟା ପ୍ରସ୍ତୁତ କରିଛନ୍ତି ରକ୍ଷା କବଚ ଆପ୍, ଯାହା ସତକୁ ସତ ଆପଣଙ୍କ ପାଇଁ ସୁରକ୍ଷା କବଚ ପାଲଟିବ। ତେବେ କ'ଣ ଏହି ରକ୍ଷା କବଚ ଆପ୍? ସେଥିରେ ଏମିତି କ'ଣ ରହିଛି? ଏହି ଆପ୍ରେ ପୋଲିସ, ଅଗ୍ନିଶମଠାରୁ ଆରମ୍ଭ କରି ମହିଳାଙ୍କ ସେବା ଓ ସୁରକ୍ଷା, ରେଳ ଓ ସଡ଼କ ଦୁର୍ଘଟଣା ପରି ସମସ୍ତ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ରହିଛି। ବ୍ୟବହାରକାରୀ କେବଳ ଗୋଟିଏ ବଟନ୍ ଦବାଇ ସିଧା ସିଧା ନିର୍ଦ୍ଦିଷ୍ଟ ହେଲ୍ପଲାଇନ୍ ନମ୍ବର ସହ ଯୋଗାଯୋଗ କରିପାରିବେ। ଏପରିକି ପରିବାର ଲୋକଙ୍କୁ ମଧ୍ୟ ଯୋଗାଯୋଗ କରିହେବ। ଆପ୍ରେ ଗୁଗୁଲ ମ୍ୟାପ୍ ନାଭିଗେସନ୍ ସୁବିଧା ଥିବାରୁ ଲୋକେସନ୍ ସମ୍ପର୍କରେ ମଧ୍ୟ ସୂଚନା ମିଳିପାରିବ। ଆଗକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଏକ ଆପ୍ ଡେଭଲପ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆରାଧ୍ୟା।
I took online coding classes conducted by Makers Dunia and I have created many apps such as Calculator app, Personal Translator, Go Corona app, DigiDoodle and many more. On this occasion of Raksha Bandhan, I have created an app named as Raksha Kavach. In this app, we can dial to the major emergency numbers such as National Emergency Helpline, Police Helpline, Fire Helpline, LPG Leak Helpline, Women Helpline and many more.
ଆରାଧ୍ୟାଙ୍କ ଘର ବ୍ରହ୍ମପୁର। ହେଲେ ବାପା ବିନାୟକ ଚୌଧୁରୀ ବ୍ୟାଙ୍କ ମ୍ୟାନେଜର ଭାବେ ଉତ୍ତରାଖଣ୍ଡରେ କାର୍ଯ୍ୟରତ। ସଟ୍ଡାଉନ୍ ସମୟରେ ଆପ୍ ଡେଭଲପ୍ ପାଇଁ ଇଚ୍ଛା କରିବାରୁ ବାପା ତାଙ୍କୁ App based development course join କରାଇଥିଲେ। ମାସକର ଟ୍ରେନିଂ କୋର୍ସ ପରେ ଆରାଧ୍ୟା ଏହି କମାଲ କରି ଦେଖାଇଛନ୍ତି, ଯେଉଁଥିପାଇଁ ତାଙ୍କ ବାପା ମା ମଧ୍ୟ ବେଶ୍ ଖୁସି।
ଆହୁରି ଏବେ ସେ ପ୍ଲାନ୍ କରିଛି ବାବା, ଏବେ ବହୁତ କିଛି ଫିଲ୍ଡରେ ବି ଆପ୍ ଡେଭଲପମେଣ୍ଟ କରିହେବ, ଯେମିତି ଅଗମେଣ୍ଟ ଫିଲ୍ଡ କି ଆଇଓଟି କି ଏଆଇରେ। ତ ସେଥିରେ ସେ ଏଆଇ ବେସ୍ରେ ଗୋଟେ କରିବାକୁ ପ୍ଲାନ୍ ରଖିଛି, ଯେଉଁଥିରେ କି ଲୋକମାନଙ୍କ ସିକ୍ୟୁରିଟି ଫିଚର୍ସ ବଢ଼ିଯିବ। ଏବେ ବି ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରାୟୋରିଟି ଦେଉଛନ୍ତି ଆପ୍ ଡେଭଲପମେଣ୍ଟ କରିବାରେ। ଏବେ ନ୍ୟୁ ଏଜୁକେସନ୍ ପଲିସିରେ ବି ବର୍ତ୍ତମାନ ସେଇଟା ବି ଦିଆଯାଇଛି, ଯେଉଁ ସିକ୍ସ କ୍ଲାସ୍ରୁ ଯେମିତି କୋଡ଼ିଂ କ୍ଲାସ୍ ହେବ ବୋଲି।
ରକ୍ଷାବନ୍ଧନରେ ଝିଅ ଯେଉଁ ଆପ୍ ବନେଇଛି ରକ୍ଷା କବଚ, this is a security gadget ଯେଉଁଟାକୁ କି ଆମେ ଏମର୍ଜେନ୍ସିରେ ୟୁଜ୍ କରିପାରିବା। ଝିଅର ଏତେ କମ୍ ସମୟରେ ଆପ୍ ଡେଭଲପମେଣ୍ଟ ପାଇଁ ଇମେନ୍ସ ଇଣ୍ଟରେଷ୍ଟ ଦେଖି ଆମେ ଅଭିଭାବକମାନେ ତାକୁ ପ୍ରୋତ୍ସାହନ ଦେଉଛୁ କି ତୁ ଆଗକୁ ଯାଇକି ବି ସୋସାଇଟି ପାଇଁ ଏମିତି କିଛି ଆପ୍ ବନା, ଯେଉଁଥିରେ କି ପୁରା ସୋସାଇଟି, ପୁରା ଦେଶ ଉପକୃତ ହେବ।
କୁନି ବୟସରେ ଆରାଧ୍ୟାଙ୍କ ଏଭଳି କାର୍ଯ୍ୟ ସମସ୍ତଙ୍କୁ ଚକିତ କରିଛି ନିଶ୍ଚୟ। ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବାର ଲକ୍ଷ୍ୟ ରଖିଥିବା ଆରାଧ୍ୟାଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ, ନ୍ୟୁଜ୍ 7 ପକ୍ଷରୁ ଏତିକି କାମନା। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।